ମାରିଲା, ତା ପୁଣି ଗୋଟିଏ ମଦ ପାଉଚ। ବଲାଙ୍ଗୀର ଜିଲ୍ଲା ରିନବଚନ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁର 25 ବର୍ଷର ଯୁବକ ଦୀପକ ନାୟକ ଏବଂ ତାର ସାଙ୍ଗ ଦୁର୍ଗା ପ୍ରସାଦ ବେହେରା ମିଶିକି ଗାଁର ଏକ ବିଲରେ ଦେଶୀ ମଦ ପାଉଚ ପିଇଥିଲେ ଏବଂ ଗୋଟିଏ ମଦ ପାଉଚ ରଖିକି ପରେ ପିଇବାକୁ ଦୀପକ କହିଥିଲା। କିନ୍ତୁ ଏଥିରେ ଦୁର୍ଗା ପ୍ରସାଦ ରାଜି ନ ହୋଇ ପିଇବାକୁ ଜିଦ୍ ଧରିଥିଲେ। ଦୁଇ ସାଙ୍ଗଙ୍କ ମଧ୍ୟରେ କଥା କଟାକଟି ହେବାରୁ ଦୁର୍ଗା ପ୍ରସାଦ ଘରକୁ ଯାଇ ଏକ କାଠ ଫାଳିଆ ଆଣି ଦୀପକର ମୁଣ୍ଡରେ ଏବଂ ମୁହଁରେ ପିଟି ହତ୍ୟା କରିଥିଲା। ପୋଲିସ ଶବ ଉଦ୍ଧାର କରିଥିବା ବେଳେ ତାର ସୈତାନ ସାଙ୍ଗ ଦୁର୍ଗା ପ୍ରସାଦ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସଙ୍ଗୀତା ନାୟକ।
କେନ୍ ଗାଁର?
ନିର୍ବାଚନ।
କାଣା ହେଇଛି ଗୋ?
ମୋର୍ ପୁଅ ଗାଡ଼ି କରି ଗୁଦାମ ଗଲା, ଗୁଦାମ ଆସିଲା ଯେନ୍ତା ମୋର୍ ପୁଅ ଏତ୍କେ ବାବୁ କାହିଁ ଯାଉଛୁ ରେ ବଇନି ଯେନ୍ତା ର ମା ଆଉଛେଁ ବଏଲା ଆର୍ ଗଲା ଯେ ଆର୍ ନି ଫିରିଲା ନ ମୋର୍ ଘରକେ ମୋର୍ ପୁଅ।
ତାଙ୍କ ନାଁ କାଣା?
ତାର୍ ନାଁ ଦୀପକ ନାୟକ।
କେନ କାମ କରୁଥିଲେ? କେତେ ବୟସ?
ଗୁଦାମେ କାମ କରୁଥିଲା। 26 ବରଷ ହେଇଥିଲା ନ ମୋର୍ ପୁଅକେ। ପରକେ ବିହା କରିଦେମି ମୋର୍ ପୁଅକେ, ମୁଇଁ ନି ପାରେନ ରାନ୍ଧି ବାଢ଼ିରେ ପୁଅ ବଇନି ଯେ ହଁ କରିଥିଲା। ମୋର୍ ପୁଅକେ ବିହା କର୍ମି ବୋଲିଥିନି ଯେ ମୋ ହଏ ମା ପରକେ ବିହା କରିଦେବୁ ବଏଲା। ମୋର୍ ଜୁଆନ୍ ପୁଅକେ ମୁଇଁ ଖାଇକରି ପେଟ୍ ପୁରାନି।
କିଏ କେନ୍ତା କାଣା ହେଲା ଏଇଟା? କେନ୍ତା ଖରାପ ହେଇଗଲେ?
କେନ୍ତା ଖରାପ ହେଲା ଯେ ମୁଇଁ ନି ଜାନେ। ଖାଲି ମୁଇଁ ନି ଯାରେ ପୁଅ ବଇନି ଯେ ଖାଲି ଅଉଛେ ଗୋ ମା ବୋଲିକରି କହେଲା, ଆର୍ କିଛି ନି କହିରି ମତେ।
କେତେ ବଜେ ଏଇଟା କାଲି?
କାଲି ସନ୍ଧ୍ୟା 7 ବଜେ କେ ଗୁଦାମ ଆସିଲା ଆର୍ ମୁଇଁ କହେନି।
ଫେର୍ କାଣା ହେଲା? କେନ୍ତା ଖବର ପାଇଲ? କାଣା?
ଖବର ପାଇଲା କେ ପଛେ ଏତ୍କେ ନି ଆସ୍ଲା ଝାଁ କରି ଯେନ୍ତା ମୁଇଁ ନୁରି ଜରେ ବନି ଯେନ୍ତା ନୁରି ଗଲାକେ ମୋର୍ ପୁଅ ହେ ଆଡ଼େ ଯାଇଥିଲା, କିଏ କିଏ ଡାକି ନେଲେ କାହେଲେ ମୋର୍ ପୁଅକେ ମଦ ପାନ୍ ପିଇ କରି ମାରିକରି ପକେଇ ଦେଇଥିଲେ ଡୁଲିଥି।
କିଏ କିଏ ଥିଲେ ତାଙ୍କର ସାଙ୍ଗେ କାଲି ରାତି?
ତାକର୍ ସାଙ୍ଗେ ମୋର୍ କିଏ କାହାକେ ନି ଦେଖିରି। ମୋର୍ ପୁଅ ମନେ ଆଘ ନୁରି ଯାଇଥିଲେ। ମୁଇଁ ପାନ୍ ବୋତଲେ ଧରି କରି ଗନି ଯେ ମୋର୍ ପୁଅ ଏକଲା ପଡ଼ିଥିଲା।
ଜୀବନ ନି ଥାଇନ ଆରୁ?
ନି ଥେନ ଜୀବନ। ମୋର୍ ପୁଅକେ ମୋର୍ ରକତ ମୁହାଁ ମୁଇଁ ଦେଖିଛେ, ମୋର୍ ପୁଅ ଆଖି ଝୁଲି ଯାଉଛେ। ମୋର୍ ପୁଅ କେ ଖାଇଦେନି।
ଦିହେଁ କାଣା ଦାଗ ଦୁଗା ଥିଲା ମାରପିଟ କଲା ଦାଗ?
ହଁ, ଦାଗ ବେଲେ ରକତ ତାର୍ ମୁହଁ ସବୁ ରକତ ଜରଜରା ହେଇଯାଇଥିଲା। ଚଣେ ପିଟିଥିଲେ ଠେଙ୍ଗା ମେରାଥି ଯେ ମୁଇଁ ଏନ୍ତା କରି ଟାମଣି ଦେଖିନି ମୋର୍ ପୁଅକେ ଯେ ତାର୍ ଚଣ ଫାଟି ଯାଇଥିଲା ଆର୍ ଦାଁତ ଖାଲି ଏନ୍ତା କରି ଟାମଣି ଦେଖିନି। ମୋର୍ ପୁଅକେ ପାଏନ୍ ଦେମି ବୋଲି ମୁଇଁ ପାଏନ୍ ନେଇକରି ଯାଇଥିନି। ମୋର୍ ପୁଅ ମୋର୍ ନେଲା ପାଏନ୍ କେ ନି ପିଇଲା। ମୋର୍ ପୁଅ ଆଁଖ୍ ମୁଜି ଦେଇଥିଲା ମତେ, ମା ମୋର୍ ଆସିଛେ ବୋଲି କଥା ପଦେ ନି କହେଲା।
କା ସାଙ୍ଗେ ମାରପିଟ ଥିଲା ଭାଇ, କା ସାଙ୍ଗେ ଝଗଡ଼ା ଝୁଗଡ଼ି ଥିଲା, କିଛି ଦୁଶ୍ମନୀ ଥିଲା ବୋଲେ ଆଗରୁ ଜାଣିଛ?
ଦୁଶ୍ମନୀ ଥିଲା ଯେ ମୁଇଁ ନି ଜାନିଥେ। ବାହାରେ ମାର୍ ଲାଗିଥିବା ମତେ ନି କହିର୍ ଘରେ।
ଇହାଦେ ତମେ କାଣା ଚାହୁଁଛ?
ମୁଇଁ ପ୍ରମାଣ ଚାହୁଁଛେଁ, କିଏ ମୋର୍ ପୁଅକେ ମାରିଛେ ମୁଇଁ ସେଟାକେ ଜାନବାର୍କେ ଚାହୁଁଛେଁ।
ଆଉ ସେଟାକେ ବି ସେଟାକେ ନ୍ୟାୟ।
ହଁ, ସେ ଦଣ୍ଡ ପାଉ। ମୋର୍ ପୁଅକେ ଯେନ୍ତା ମାରିଛେ, ମୋର୍ ଜୀବନ କାନ୍ଦୁଛେ, ସେ ତାର୍ ବି ଜୀବନ କାନ୍ଦୁ। ମୋର୍ ଜୁଆନ୍ ପୁଅକେ ଛଡ଼େଇ ନେଇଛେ, ମତେ କମାନି କରି କରି ମତେ ଶହ ଶହ ଟଙ୍କା ଆନି କରି ଦଉଥିଲା। ମୁଇଁ ଗୁରୁ ବୁଝଉଥିନି। ହେଁ।
ସେ ଏକା ଘର ଚଲଉଥିଲେ?
ହଁ, ଗୁଦାମ ଯାଉଥିଲା, ଘର ଚଲଉଥିଲା। ତାର୍ ବାର ଗୋଡ଼ ଗୁଟେ ପୁରା ଫ୍ରାକ୍ଚର ହେଇଛେ ଯେ ଉଷ କଷା ସବୁ କରୁଥିନୁ।
କରୁଥିଲା, ଧୁଥିଲା।
ସବୁଦିନେ ଡ୍ରେସିଂ କରୁଥିଲା ମୋର୍ ପୁଅ, ଦିନେ କେ ଦିନେ ଛଡ଼ା ଦିନେ। ଆଜି ତାର୍ ଡ୍ରେସିଂ କରବାର୍ ମୋର୍ ପୁଅ ଥିଲା। ମୋର୍ ପୁଅ କେନେ ଶୋଇଛି ଯେ ଏତ୍କି ବେଲ୍ ହେଲାନ ନି ଆସବାର୍। ତାର୍ ବୁଆରୁ ତାର୍ ବାପାର୍ ଗୋଡ଼ ଡ୍ରେସିଂ ବି ନି କରବାର୍, ଏତ୍କି ବେଲ୍ ହେଇଗଲାନ। ମତେ କହି କରି ନି ଗଲା, ମୁଇଁ ମୋର୍ ବାର ଗୋଡ଼ କେ ତୁଇ ଡ୍ରେସିଂ କରବୁ ଗୋ ମା ଗୋ ବୋଲି କରି ନି କହେଲା ମତେ କଥା ପଦେ ମୋର୍ ପୁଅ। କେନେ ଆଖି ମୁଜି ଦେଲା ଯେ କେନେ ଶୁଇଛେ ଯେ ଏତେ 10 ବାଜିଲାନ ଆର୍ ମୋର୍ ଘରକେ ନି ଢୁକବାର୍ ମୋର୍ ପୁଅ।
ଆପଣ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ସରୋଜିନୀ ନାୟକ।
କେନ୍ ଗାଁ ବାବୁ?
ନିର୍ବାଚନ। ମୁଇଁ ତାକର୍ ବଡ଼ ମା।
ଯେ ଖରାପ ହେଲେ?
ହଁ, ଖରାପ ହେଲେ ସେଟା ମୋର୍ ପୁଅ ପୁତ୍ରା।
କାଣା ହେଇଥିଲା କାଲିକା?
କାଲିକା ଗଲା ଯେ ଆଏଲା କାମ କରି କରି ଆରୁ ତାର୍ ମା ବଏଲା, କାହିଁ ଯାଉଛୁ ରେ ବାବୁ ବଏଲା ଯେ ଅଉଛେଁ ଗୋ ମା ବଏଲା ଯେ ଗଲା ପିଲାମାନଙ୍କର୍ ସାଙ୍ଗେ ଭୁଜି ଭାତି କଲା କେଁ ହେଲେ ଆରୁ ହେତକର୍ ନି ଆସ୍ଲାନ। ନି ଆସ୍ଲା ଯେନ୍ତା ତାର୍ ମା ହେତକର୍ ନୁରେଇ କଲା। ନୁରେଇ କଲା ଯେ ହେତକର୍ ସେ ମୋର୍ ପୁତ୍ରା ମାନେ ପାଇଲି ଯେ ଇନେ ପଡ଼ିଛେ ଆରୁ ମାରି ଦେଇଛନ୍ ବଏଲାକେ ଆମେ ସବେ ଗନୁ ଆର୍ ଦେଖ୍ନୁ। ଏଇଟା ସେ ଡୁଲି ନେ ଆଜ୍ଞା, ସେ ବୁଢ଼ା ରଜା ମନ୍ଦିରର ସାମ୍ନାରେ ସେ ଡୁଲି ଗୁଟେରେ ପକେଇ ଦେଇଥିଲେ ମାରିକରି ଯେ ହେତକର୍ ଆମେ ଗଲା ଯେ ଦେଖ୍ନୁ, କନ୍ଦା ବୁବା କନୁ, ପାଏନ୍ କାନ୍ ପିଆନୁ, କିଛି ନି ଥାଇନ ତା ଜୀବନ। ଆରୁ ହେଟା ହେତକର୍ ପୋଲିସ୍କେ ଫୋନ୍ କନୁ ଯେ ପୋଲିସ୍ ଆସ୍ଲେ ଆର୍ ହେଟା ଦେଖ୍ଲେ ଯେ ଆମେ ପୋଲିସ୍କେ କହେନୁ ଆରୁ ଆମର୍ ପୁଅକେ ଯେନ୍ତା ମାରି ଦେଇଛନ୍ ତାହାକୁ କଠୋରରୁ କଠୋର ଦଣ୍ଡ ଦିଅ ବୋଲିକରି ଆମେ।
ସେ ଆଜ୍ଞାମାନଙ୍କୁ କହିନୁ, ସେମାନେ ନେଇଛନ୍, ଦୋଷୀକେ ଖୋଜନ୍ ଆର୍ ଶୀଘ୍ର ଦଣ୍ଡ ଦଉନ୍।
ଆପଣ ଯେତେବେଳେ ଗଲେ, କେନ୍ତା ଅବସ୍ଥାରେ ପଡ଼ିଥିଲେ ଆପଣ?
ସେଟା ଏନ୍ତା କରି ଶୋଇକରି ତାର୍ ଇ ଗୁଟେ ଆଡ଼େ ବ୍ଲଡ଼ ସବୁ ବାହାରୁଥିଲା।
ବୋଇଲେ କେନ୍ କେନ୍ ପିଟିଥିବେ ଭଳିଆ ଲାଗୁଛି?
କେନ୍ କେନ୍ ପିଟିଥିବେ, ତଣ୍ଟିକେ ଚିପି ଦେଇଥିବେ ଭଳିଆ ଲାଗୁଛେ। ଆର୍ ଇ ଫାଲେ ଇନେ ବ୍ଲଡ଼ ଇଟା ବାହାରୁଥିଲା, ତା ଦାନ୍ତଟା ବାହାରି ଯାଇଥିଲା, ଇଟା ପଶି ଯାଇଥିଲା।
ବୋଇଲେ ହୁଏତ କେନ୍ଥିରେ ଗୋଟେ ପିଟିଛନ୍ ତାମାନେ?
ହଁ, ପିଟିଛନ୍, ଯେନ୍ଥିରେ ଜୋରରେ ପିଟିଛନ୍। ହଁ, ଯେନ୍ ଅସ୍ତ୍ରରେ ହେଲେ ପିଟିଛନ୍। ହଁ, ହେନ୍ତି ପିଟିଥିଲେ ହେତେ ଖାବରା ନି ହେଇଥିତା।
କାଣା ଝଗଡ଼ା ପତର କିଛି ଆପଣ ଜାଣିଥିଲେ? କାହା ସାଙ୍ଗେ ଥିଲା କି ଦୁଶ୍ମନୀ ଥିଲା ଆଗରୁ, କାଣା ଥିଲା?
ଆଗରୁ ତ ନି ଥାଇ, ଦିନେ ଖାଲି ଝାମେଲା ଲାଗିଥିଲେ ଯେ ସେଟା ତ ପଟି ଯାଇଥିଲେ। ସେଥିର୍ ଭିତରେ ସେ ରିସ୍ ରଖିଥିଲେ ବୋଲେ କହି ନି ପାରୁ।
କାହା ସାଙ୍ଗେ ଝଗଡ଼ା ଲାଗିଥିଲେ କି?
ଏଇଟା ସେ ପିଲାମାନଙ୍କର ସାଙ୍ଗେ, ହଁ, ତିନି ଚାରିଟା।
ମାରିଥିବା କାହାକେ କିଛି ସନ୍ଦେହ କରୁଛ?
କିଛି ସନ୍ଦେହ କରୁଛନ୍, କିଏ ମାରିଥିବା କାଣା ବୋଲି?
ନାଇଁ, ଆମେ ତ କରିନି ପାରୁ, ଦେଖିନି, ଆର୍ କେନ୍ କରିପାରମୁ?
ଆପଣ କାଣା ଚାହିଁବେ?
ଆପଣ କାଣା ଦାବି କରିବେ ଇହାଦେ ଆଇନ ପ୍ରଶାସନକେ?
ଆମେ ନ୍ୟାୟ ଚାହୁଁଛୁଁ। ଆରୁ ଆମର୍ ପିଲା ହେଡ଼େ ପିଲା ଗଲା, ଆମକୁ କ୍ଷତିପୂରଣ ଦଉନ୍ ଆଜ୍ଞା। ଆମର୍ ଛୁଟା ପିଲା ଗୁଟେ ମୋର୍ ଦିଅର୍ ପଡ଼ିଛେ, ସେଟାକେ ଆମେ କେନ୍ତା କରି ଯତ୍ନ ନେମୁ? ସେ ଆନିକରି ପଇସା ଯତ୍ନ ନଉଥିଲା ବେଲେ ଆମେ କେନ୍ତା କର୍ମୁ?
ଘର ସେ ଏକଲା ପୋଷୁଥିଲେ ଆଉ
ହଁ, ଆର୍ କିଏ ନି, ଆର୍ ଗୁଟେ ଅଛେ ଯେ ନି ପାରବାର୍ ତାହେଲେ ଆଜ୍ଞା। ସେ ଏକା ଘର ଚଲଉଥିଲା, କାମ କରିକରି ଆଇଲା, ତାର୍ ମାକେ ପଇସା ଦଉଥିଲା, ତାର୍ ମା ସବୁ ଖର୍ଚ୍ଚା କରୁଥିଲା। ତାର୍ ବାପା ଦିନକ 1000 ଟଙ୍କା ଡ୍ରେସିଂ କରାନେ ଲାଗୁଛେ, ଇଞ୍ଜେକ୍ସନ୍, ସେ କପଡ଼ା କୁପଡ଼ି। ଦେଖିବେ ବେଲେ ଦେଖିଦଉନ୍ ତାର୍ ବାପାକେ କେନ୍ ଅବସ୍ଥାରେ ଅଛି ଯେ, ଆରୁ ତାହାକୁ ନ୍ୟାୟ ଦିଅନ୍ ଆଜ୍ଞା।
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।